ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସିଟିର ପୂର୍ବ ବର୍ଷର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପୂର୍ବ ବର୍ଷ 2018ରେ ଯେଉଁ ଅଗଷ୍ଟ 11ରେ ହେଇଥିଲା ଏକ୍ଜାମ୍, ତ ତାର ଯେଉଁ ରହିଥିଲା ବ୍ୟାଚ୍ 4, ତ ସେଇ ବ୍ୟାଚ୍ 4 ବା ସିଫ୍ଟ 4 ଯାହା ବି ଆସିଥିଲା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଏଥିରେ ଡିସ୍କସ୍ କରିବା। ତ ୟା ପୂର୍ବରୁ ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ପୂର୍ବ ବର୍ଷ 2018 ଯାହା ବି ମାନେ ପୂର୍ବ ସିଫ୍ଟ ଆସିଥିଲା କ୍ୱେଶ୍ଚନ୍ ସବୁ ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିନିଅନ୍ତୁ। ତ ୟା ପରେ ଆଉ ଯେଉଁ ରହିଗଲା ସିଫ୍ଟ ଗୁଡ଼ିକ, ମୁଁ ତାର ବି ଭିଡ଼ିଓ ନେଇ ଆସିବି ବହୁତ ଜଲ୍ଦି ଆପଣଙ୍କ ପାଇଁ। ତ ସେଥିପର୍ଯ୍ୟନ୍ତ ଟିକେ ହେଲେ ୱେଟ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ବେଲ୍ ଆଇକନ୍ ଦବେଇ ନାହାନ୍ତି, ସେଇଟା ବି ଦବେଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ପ୍ରଥମ କ୍ୱେଶ୍ଚନ୍ ରହିଛି 46। ଏଥିରେ କ'ଣ କହିଛି ପଢ଼ି ନିଅନ୍ତୁ ପ୍ରଥମେ। ଯଦି 5% ରିହାତି ଦିଆଯାଏ, ଗୋଟେ ଜିନିଷର ବିକ୍ରି ମୂଲ୍ୟ ହେଉଛି 200 ଟଙ୍କା, ତେବେ ଏହି ଜିନିଷର ବଜାର ଦର କେତେ ଏଥିରେ ପଚରାଇଛି। ତ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଗୋଟେ ଜିନିଷର ତାର ସିପିରୁ ଯଦି ଆମେ 5% କମେଇ ଦେବା, ଓକେ, କାହିଁକିନା ଏଇଟା ଆମକୁ ରିହାତି କଥା କହିଛି, ଡିସକାଉଣ୍ଟ, 5% ଡିସକାଉଣ୍ଟ ଦେଲା ପରେ ଯାଇକି ତାର ବିକ୍ରି ମୂଲ୍ୟ ଆସିଲା ତ 200 ଟଙ୍କା। ତ ତାହେଲେ ଆମେ ସିପି, ଓକେ, ସିପି ବା ସେଲିଂ ପ୍ରାଇସ୍ ଯେଉଁ ରହିଛି 100% ଏଇଟା। ତ ଯେତେବେଳେ ଏଠୁ ଆମେ 5% ଡିସକାଉଣ୍ଟ କରିକି ଦେବା, କେତେ ହେବ? ଏସ୍ପି ବାହାରିବ, ସେଲିଂ ପ୍ରାଇସ୍ ବାହାରିବ, ବିକ୍ରି ମୂଲ୍ୟ ବାହାରିବ। ଏଇଟା 95%। ତ ଏଇଟା 95%ଟା ଆମକୁ ଦେଇଦେଇଛି ଏଥିରେ କେତେ? 200 ଟଙ୍କା। ତାହେଲେ ଏଥିରେ ଆମକୁ ପୁଣି ପଚାରୁଛି ତାର ବଜାର ଦର କେତେ, ମାନେ ତାର ସିପି କେତେ, କେତେ ଟଙ୍କା ଦେଇକି ସେ କିଣିଥିଲା। ତ ଏଇଟା ମୁଁ ଏକ୍ସ ନିଆଯାଉଛି, ଏଟା ଇଜ୍ ଇକ୍ୱାଲ୍ ଟୁ ଏଟା, ଏଟା ଇଜ୍ ଇକ୍ୱାଲ୍ ଟୁ ଏଟା ଆସିଗଲା। ତାପରେ ମୁଁ କ'ଣ କରିବି? ଏଟା ଇଣ୍ଟୁ ଏଟା ଇଜ୍ ଇକ୍ୱାଲ୍ ଟୁ ଏଟା ଇଣ୍ଟୁ ଏଟା, ଓକେ, 200 ଏଟା ଇଣ୍ଟୁ ଏଟା ଇଣ୍ଟୁ 95 ଇଣ୍ଟୁ ଏକ୍ସ। ତାପରେ ଏଥିରେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏଟା ମୁଁ ଏପଟେ ଲିଭେଇ ଦେଉଛି, ଏଟା ବାଇ 95 ମୁଁ କରିଦେଉଛି ଏପଟୁ ଆଣିକି, ଓକେ। ତ ତାପରେ ଏଟାକୁ ଧର ମୁଁ 5ରେ କାଟିଦେବି, ଯେଉଁଟାକି 19 ପଞ୍ଚା 95 ଆସୁଛି। ତାପରେ ଏଟା 5 କାଟିଦେଲେ କେତେ ହେଇଯିବ? 20, ଓକେ। ତ ତାପରେ ଏଟାକୁ ଜଷ୍ଟ କାଟିଦିଅନ୍ତୁ ୟାକୁ ଆସେ ତ, ଠିକ୍ ଅଛି। ତ ଏଥିରେ ଆସିଯିବ ଆପଣମାନଙ୍କ ପାଇଁ ଯେଉଁଟାକି 2 ଏତିକି .53, ଓକେ। ଇଏ ହିଁ ହେବ ୟାର ରାଇଟ୍ ଆନ୍ସର୍। ଜଷ୍ଟ ଏଟାକୁ କାଟି ଦିଅନ୍ତୁ, ସିମ୍ପ୍ଲିଫାଏ ଆପଣ ଜାଣିଛନ୍ତି, କାଟିଦେବେ ଜଷ୍ଟ, ଏତିକି ହେଇଯିବ ଏହାର ରାଇଟ୍ ଆନ୍ସର୍, ତାର ହେଇଯିବ ସିପି, ଓକେ। ଏଥିରେ ଯଦି ଆମେ 5% କାଟିଦେବା ତ କେତେ ହେଇଯିବ? ସେଇଟା 200 ହେଇଯିବ ଏହାର ରାଇଟ୍ ଆନ୍ସର୍, ଓକେ। ତ ସେଥିପାଇଁ ଇଏ ହେବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ତାପର କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? What is the compound ratio of 16:5 and the sub duplicate ratio of 9:4 ରହିଲା। ଏଥିରେ ତା ମାନେ କ'ଣ କୁହାହେଇଛି ଆମେ ଏବେ ଦେଖିନେବା। ଦେଖନ୍ତୁ, ଏଥିରେ ପଚାରିଛି compound ratio, okay. Compound ratio କାହାର କାହାର ଦେଖନ୍ତୁ। ପ୍ରଥମତଃ ଦିଆଗଲା ଏଥିରେ ଯେଉଁଟାକି 16/5 ଏଟା, ଓକେ, ବା 16:5। ତାପରେ କ'ଣ କୁହାଗଲା ଦେଖନ୍ତୁ, ଆଉ ଗୋଟେ କାହାର ଯେଉଁଟାକି 9/4। ତ ଏହାର ପୁଣି ସବ୍ ଡୁପ୍ଲିକେଟ୍, ଓକେ, ସବ୍ ଡୁପ୍ଲିକେଟ୍ ଯାହା ବି ରହିବ, ତ ଏହାର ମାନେ ଏହାର ଯାହା ସବ୍ ଡୁପ୍ଲିକେଟ୍ ମାନେ ତାର ସବ୍ ଡୁପ୍ଲିକେଟ୍ ରେସିଓ ଯାହା ବି ରହିବ, ତ ସେଟାକୁ ତା ସହିତ ୟାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, ସେଇଟା ହେଇଯିବ କମ୍ପାଉଣ୍ଡ ରେସିଓ, ଓକେ। ତ ଦେଖନ୍ତୁ, ଏଥିରେ ପ୍ରଥମ ଜିନିଷ ଆସୁଛି ସବ୍ ଡୁପ୍ଲିକେଟ୍। ସବ୍ ଡୁପ୍ଲିକେଟ୍ ମାନେ କ'ଣ, ଡୁପ୍ଲିକେଟ୍ ମାନେ କ'ଣ, ତାପରେ ଟ୍ରିପ୍ଲିକେଟ୍ ମାନେ କ'ଣ, ପୁଣି ସବ୍ ଟ୍ରିପ୍ଲିକେଟ୍ ମାନେ କ'ଣ, ଏସବୁ ନିହାତି ଆପଣମାନେ ଟିକେ ଟିକେ ଜାଣିବା ଦରକାର, ଓକେ। ପ୍ରଥମେ ତ ଆସୁଛି ଦେଖନ୍ତୁ, ଏଥିରେ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। କ'ଣ ନା ମୁଁ ଏଥିରେ ଟିକେ ଖାଲି ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି ଏଇ ଟାଇପ୍ର ପଚାରୁଛି କ୍ୱେଶ୍ଚନ୍, ଯେଉଁଟାକି ସବ୍ ଡୁପ୍ଲିକେଟ୍ ଟ୍ରିପ୍ଲିକେଟ୍କୁ ନେଇକି କ୍ୱେଶ୍ଚନ୍, ଓକେ। ତ ଏଥିରେ ଟିକେ ଆପଣ ଜାଣିବେ। ଦେଖନ୍ତୁ, ଏକ୍ସ ବାଇ ୱାଇ, ତ ଯେତେବେଳେ ମୁଁ ଡୁପ୍ଲିକେଟ୍ ଏଟାକୁ କରିବି, ଓକେ, ଡୁପ୍ଲିକେଟ୍ ଯେତେବେଳେ ମୁଁ କରିବି ଏଟାକୁ ଏକ୍ସ ବାଇ ୱାଇକୁ, ଏଇ ଫର୍ମ ଥିବ ନା, କାହିଁକିନା ଏକ୍ସ is two Y ଯାହା ଏଟା ତା ଫର୍ମ। ତ ଦେଖନ୍ତୁ, ଏହାର ଡୁପ୍ଲିକେଟ୍ ଆମେ ବାହାର କରିବା, ଇଜ୍ ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି? ଡୁପ୍ଲିକେଟ୍ ଯେତେବେଳେ କରିବା ତ ଏକ୍ସ ବାଇ ୱାଇ ଉପରେ ଏକ୍ସ ତଳେ ୱାଇ ମଲ୍ଟିପ୍ଲାଏ, ମାନେ ଏଟାର ଗୋଟେ କପି, ଓକେ, ତାକୁ ମୁଁ ନେଇକି ମଲ୍ଟିପ୍ଲାଏ କରିଦେଲି, ତ ଆସିଗଲା ଡୁପ୍ଲିକେଟ୍, ଦୁଇଟା ମଲ୍ଟିପ୍ଲାଏ କରିଦେଲି, ଇଏ ହେଲା ଡୁପ୍ଲିକେଟ୍। ତାପରେ ଆସୁଛି sub duplicate, okay, sub duplicate. ତ ଏଟାର ସବ୍ ଡୁପ୍ଲିକେଟ୍ କରିବା, ତାମାନେ ଆମେ କ'ଣ କରିବା ଦେଖନ୍ତୁ, ଯେଉଁଟାକି ଏକ୍ସର ରୁଟ୍ ଓଭର ବାଇ ୱାଇର root over, okay, just root ଓଭରଟା କରିଦେବା ଏମିତିକା, ଓକେ। ତ ଏମିତି କରିଦେଲେ ଆମେ ତାହା ପାଇପାରିବା। ତ ଇଏ ଥିଲା ଯେଉଁଟାକି ସବ୍ ଡୁପ୍ଲିକେଟ୍। ତାପରେ ଆସୁଛି ଏଥିରେ ଟ୍ରିପ୍ଲିକେଟ୍। ଟ୍ରିପ୍ଲିକେଟ୍ ମାନେ କ'ଣ ଦେଖନ୍ତୁ, ଧର ଏକ୍ସ ବାଇ ୱାଇ କଥା ଏଥିରେ କୁହାହେଇଛି, ତ ଏଟାର ତିନି ଥର ଆମେ ମଲ୍ଟିପ୍ଲାଏ କରିବା, କ'ଣ ନା X by Y into X by Y into X by Y, ଠିକ୍ ଅଛି। ତ ଇଏ ହେଇଗଲା ଟ୍ରିପ୍ଲିକେଟ୍। ତ ତାପରେ ଏଥିରେ ଆଉ ଗୋଟେ ପଏଣ୍ଟ ଆସୁଛି ସବ୍ ଟ୍ରିପ୍ଲିକେଟ୍, ଓକେ। ତ ଏଇଟା କେମିତି ହେବ ଦେଖିନେବା। ଟ୍ରିପ୍ଲିକେଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଯେଉଁଟାକି ଏକ୍ସ ବାଇ ୱାଇରେ ଯଦି ଥିବ, ତ ଏଟାକୁ ଆମେ କେମିତି ଲେଖିପାରିବା? ଏକ୍ସର ରୁଟ୍ କ୍ୟୁବ୍, ତାପରେ ୟାର ୱାଇର ରୁଟ୍ କ୍ୟୁବ୍। ଓକେ, ଇଏ ହେଇଯିବ ସବ୍ ଟ୍ରିପ୍ଲିକେଟ୍ ଏକ୍ସ ବାଇ ୱାଇର। ତ ଏଥିରେ ଆପଣ ଜାଣିପାରିଲେ, ଡୁପ୍ଲିକେଟ୍ ହେଲା ଦୁଇଥର ମଲ୍ଟିପ୍ଲାଏ, ଆଉ ସବ୍ ଡୁପ୍ଲିକେଟ୍ ହେଲା ରୁଟ୍ ଓଭର କରିଦେବା, ଆଉ ଟ୍ରିପ୍ଲିକେଟ୍ ହେଲା ତିନିଥର ମଲ୍ଟିପ୍ଲାଏ, ତାପରେ ଏଥିରେ ସବ୍ ଟ୍ରିପ୍ଲିକେଟ୍ ହେଲା ରୁଟ୍ କ୍ୟୁବ୍ ତାର। ଓକେ, ଏତିକି ଖାଲି ମନେ ରଖନ୍ତୁ। ଏବେ ଆମେ ଏଟାକୁ ମାନେ ସଲ୍ଭ କରିବା। ଏଥିରେ ଦେଖନ୍ତୁ, ୟାର ଆଉ ୟାର କହିଛି, ତ ଏହାର ସବ୍ ଡୁପ୍ଲିକେଟ୍ କେତେ ହେବ? ଯେଉଁଟାକି 3/4, ସରି, 3/2 ହେବ। ଏହାର ରୁଟ୍ ଓଭର, ଏହାର ରୁଟ୍ ଓଭର 3/2। ଓକେ ନାଇଁ? ତ ଇଣ୍ଟୁ ମୁଁ କରିଦେବି 16/5। ଓକେ, ତ ଏଟାକୁ ମୁଁ ଏସହିତ କାଟି ଦେଉଛି, କେତେ ହେଇଯିବ ଏଥିରେ ଦେଖନ୍ତୁ, ଯେଉଁଟାକି କାଟିଦେଲେ ଏଥିରେ 8। ଓକେ, ତ 8 3 24, 24/4, ବା ଏଟାକୁ 24:5 ବି ମୁଁ ଲେଖିପାରିବି। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ଅପସନ୍ରେ ଅଛି କି ନାହିଁ ତାହା ଦେଖି ନିଅନ୍ତୁ। ତ ହଁ, ଅପସନ୍ରେ ବି ଅଛି ଏହା। ତ ଯେଉଁଟାକି ସି, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏମିତି ଆପଣ ବୁଝିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି 313, ତେବେ ସେହି ସଂଖ୍ୟା ଗୁଡ଼ିକ କ'ଣ ଅଟେ? ଦୁଇଟି କ୍ରମିକ ସଂଖ୍ୟା ମାନେ ଦେଖନ୍ତୁ, ଦୁଇଟି ପାଖାପାଖି ସଂଖ୍ୟା। ଓକେ, ମାନେ ଜଣେ ଆଉ ଠାରୁ ଏକ ବଡ଼ ହେଇଥିବ ପାଖାପାଖି, ଯେମିତି 10 11, ତ ଏଇଟା ପାଖାପାଖି, କିମ୍ବା 12 ତାପରେ 13, ଏଇଭଳି ସବୁ ପାଖାପାଖି। ତ ସେଇଗୁଡ଼ିକ ହେଲା କ୍ରମିକ। ତ ତାଙ୍କର ବର୍ଗର ସମଷ୍ଟି ହେଉଛି ମାନେ 313, ତାହେଲେ ସେଇ ସଂଖ୍ୟା ଦୁଇଟା କ'ଣ? ଏଥିରେ ଦେଖନ୍ତୁ, ଆମେ ଗୋଟେ ନେଇଯିବା, ମନେ କରନ୍ତୁ ଏକ୍ସ, ତାହେଲେ ଆରଟା କେତେ ହେବ? ତାଠୁ ଜଷ୍ଟ ଗୋଟେ ବଡ଼ ହେବ, ନହେଲେ ଗୋଟେ କମ୍ ହେବ। ତ ଏଥିରେ ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍ ନେଇଗଲି। ତ ଏଥିରେ ୟାଙ୍କର ବର୍ଗର ସମଷ୍ଟି ମାନେ ଯେଉଁଟାକି ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର, ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର। ଠିକ୍ ଅଛି, ତ ଏଇଟା ଏବେ ସଲ୍ଭ କରିବା। ଇକ୍ୱାଲ୍ ଟୁ ଆମେ କେତେ ପାଇବା? 313। ତାପରେ ଏଟାକୁ ମୁଁ ଟିକେ ଏପଟୁ ଲେଖୁଛି। ଓକେ, ତ ଦେଖନ୍ତୁ, ଏଟା ହେଲା ଏକ୍ସର ସ୍କୋୟାର ପ୍ଲସ୍ ଏଟାର ତାର ଫର୍ମୁଲା ପକାଇ ଦିଅନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 2x plus 1 ହେଇଯାଉଛି ଇକ୍ୱାଲ୍ ଟୁ 313। ତ ଦେନ୍ ଏଠି ମୁଁ ମିଶାଇ ଦେବି ଏଟାକୁ, ତ କେତେ ହେବ? ଓକେ, ତ ଦେଖନ୍ତୁ, ଏଟାକୁ ମିଶାଇ ଦେଲେ ଟୁ ଏକ୍ସର ସ୍କୋୟାର ପ୍ଲସ୍ ଟୁ ଏକ୍ସ, ତାପରେ ଏଟା ଏପଟକୁ ମୁଁ ନେଇ ଆସିବି, କେତେ ହେଇଯିବ? 312 ହେଇଯିବ, ଇକ୍ୱାଲ୍ ଟୁ 0। ତ ଦେଖନ୍ତୁ, ଏଠି ଦୁଇ ଦୁଇ ସବୁଗୁଡ଼ାକ ଆମେ କାଟିଦେବା। ଓକେ, ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ, ଏଥିରେ ମାଇନସ୍, ଏଥିରେ ଏକ, ଦେନ୍ ରହୁଛି ଫାଇଭ୍, ଦେନ୍ ରହୁଛି ଆର ପଟକୁ ସିକ୍ସ, ଏକ ଇକ୍ୱାଲ୍ ଟୁ 0। ତାପରେ ଦେଖନ୍ତୁ, ଏଇଟା ଆସିଲା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଆମେ ଏଟାକୁ ୟାକୁ ଏହାର ଯେଉଁ କୋଏଫିସିଏଣ୍ଟ ରହିଛି, ଓକେ, ତ କେତେ ରହିଛି? ଏକ ରହିଛି, ତା ସହିତ ମଲ୍ଟିପ୍ଲାଏ କରିବା, ତାପରେ ଆମେ ସେଟାକୁ ଦେଖିନେବା। ଓକେ, ଦେଖନ୍ତୁ, ୟା ସହିତ ଯଦି ଆମେ ଏକକୁ ମଲ୍ଟିପ୍ଲାଏ କରିବା ଏତିକି ହେବ। ତ ଏଟାକୁ ଏବେ ଭାଙ୍ଗିଦେବା। ଦେଖନ୍ତୁ, ଦୁଇରେ ଭାଙ୍ଗିଦେଲେ ଯେଉଁଟାକି ଏଥିରେ 78 ହେଉଛି, ତାପରେ ଦୁଇରେ ଭାଙ୍ଗିଦେଲେ ଏଥିରେ ଯେଉଁଟାକି ଏତିକି ହେଉଛି, ତାପରେ ଏଥିରେ 13 ତିରି 39। ଓକେ, ଇଏ ଦୁଇ ଆସିଲା, 2 3 13। ଦେଖନ୍ତୁ, ଏଥିରେ ଦୁଇ ଦୁଣେ ଚାରି, ତିରି 12, 12 ଆଉ 13, ଏଇଟା ଆସିଲା 13। ଓକେ, ତ ଏଇ ଟାଇପ୍ରେ ଆପଣ ଜାଣିଥିବେ ସବୁ କେମିତି କ'ଣ କରାଯାଏ, ଏଇଟା କେମିତି ଆମେ ତାର ମୂଳ ଦୁଇଟା ପାଇବା ଆପଣ ଜାଣିପାରୁଥିବେ। ଓକେ, ତ ଦେଖନ୍ତୁ, ଗୋଟେ 12 ଆସିଲା, ଗୋଟେ 13 ଆସିଲା। ତ ଏଥିରେ ଯଦି ଆମେ ଏମିତି ବି ଏଟାକୁ କରିପାରିବା, ଏକ୍ସ ପ୍ଲସ୍ 13 ଏକ୍ସ ମାଇନସ୍ 12 ଏକ୍ସ ମାଇନସ୍ 156 equal to 0 ହେଇଗଲା। ତ ଏଥିରେ ମୁଁ ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 13 ମାଇନସ୍, ଏଥିରେ ମୁଁ 12 କମନ୍ ନେଇଯିବି। ତ ଏଥିରେ ଏକ୍ସ ଦେଖନ୍ତୁ, ଏଥିରେ ରହିଛି ମାଇନସ୍, କମନ୍ ନେଇଗଲେ 12 ପ୍ଲସ୍ 13 ହେଇଯିବ ଇକ୍ୱାଲ୍ ଟୁ 0। ତ ଏଥିରେ ଗୋଟେ ଆସିବ ଏକ୍ସ ପ୍ଲସ୍ 13, ଆଉ ଗୋଟେ ଆସିବ ଏକ୍ସ ମାଇନସ୍ 12, ଠିକ୍ ଅଛି, ଇକ୍ୱାଲ୍ ଟୁ 0 ହେଇଗଲା। ତ ତାହେଲେ ଏଥିରେ ଦେଖନ୍ତୁ, ଏକ୍ସର ଭ୍ୟାଲୁ ଆମେ ଗୋଟେ ପାଇପାରିବା, ଯଦି ଏଟା ଆରପଟକୁ ନେଇଯିବି 0 ହେଇଯିବ। ତ ଏଥିରେ ଏକ୍ସର ଭ୍ୟାଲୁ ଇକ୍ୱାଲ୍ ଟୁ ମାଇନସ୍ 13 ଗୋଟେ ଆସୁଛି, ଆଉ ଏକ୍ସର ଭ୍ୟାଲୁ ଇକ୍ୱାଲ୍ ଟୁ ଆରପଟକୁ ଗଲେ ଏଟା 12 ଗୋଟେ ଆସୁଛି। ଦେଖନ୍ତୁ, ଏଥିରେ ଯେଉଁଟାକି ଏଟା ପସିବୁଲ୍ ନୁହେଁ ମାଇନସ୍ 13ଟା। ତ ଏଥିରେ ଏକ୍ସ ଇକ୍ୱାଲ୍ ଟୁ, କାହିଁକିନା ମାଇନସ୍ ଅଛି, ତ ଏକ୍ସ ଇକ୍ୱାଲ୍ ଟୁ ନେଇଯିବା ଏଥିରେ 12। ଓକେ, ତ ଯଦି ଗୋଟେ 12 ହେଲା ଏକ୍ସଟା, ତ ଆରଟା କେତେ ହେବ? ନିହାତି 13 ହେବ। ଓକେ, ତ ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଆମେ ଟିକେ ଦେଖିନେବା କି ଏହାର ସ୍କୋୟାର ଆଉ ଏହାର ସ୍କୋୟାର ମିଶିଦେଲେ ଏତିକି ହେଉଛି କି ନାହିଁ। ଦେଖନ୍ତୁ, 12 ସ୍କୋୟାର 144 ପ୍ଲସ୍ ଏହାର 169, ୟାକୁ ମିଶି ଦିଅନ୍ତୁ, 3 ଆସିବ, ଦେନ୍ 6 ଏତିକି ଆସୁଛି, ତାପରେ ଏଥିରେ 1 1 ଆଉ ଗୋଟେ 1 ଏତିକି ଆସୁଛି, ହଁ କି ନାହିଁ? ତ ଆମେ ପାଇଗଲୁ, ତ 12 13 ଇଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏହା ଗୋଟେ ଥିଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ଯଦି ତିନୋଟି ସମାନ୍ତରାଳ ରେଖା ଏକ ଅନୁପ୍ରସ୍ଥ ଦ୍ୱାରା ଛେଦ ହୁଏ, ତେବେ କେତେ ଯୋଡ଼ା କୋଣ ସୃଷ୍ଟି ହେବ? କେତେ ଯୋଡ଼ା କୋଣ ସୃଷ୍ଟି ହେବ? ଦେଖନ୍ତୁ, ସମାନ୍ତରାଳ ମାନେ ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ସବୁଗୁଡ଼ିକ ପାରାଲାଲ। ଓକେ, ପୁରା ସିଧା ଯିବ, ଇଏ ପୁରା ସିଧା ଯିବ। ତ ଏଟାକୁ କୁହାଯାଇଛି ଗୋଟେ ରେଖା ଦ୍ୱାରା, ମନେ କରନ୍ତୁ ଏମିତି କରିଦେବା। ତାପରେ ଆମକୁ ପଚାରିଲା କେତେ ଯୋଡ଼ା ଏଥିରେ କ'ଣ ସୃଷ୍ଟି ହେବ। ତେବେ କେତେ ଯୋଡ଼ା ଏଥିରେ କ'ଣ ସୃଷ୍ଟି ହେବ, କେତେ ଯୋଡ଼ା ଦେଖିନେବା ଏବେ। ଓକେ, ଦେଖନ୍ତୁ, ଏଥିରେ ଯଦି ଦେଖିବା, ମନେ କରନ୍ତୁ ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଓକେ, ଏପଟରେ ଗୋଟେ, ଦୁଇ ଯୋଡ଼ା ଏପଟରେ ଗୋଟେ, ଏପଟରେ ଗୋଟେ, କେତେ ହେଲା? 4 ଯୋଡ଼ା। ଏପଟେ ଗୋଟେ, ଏପଟେ ଗୋଟେ, ତାମାନେ କେତେ ହେଲା? 5 ଯୋଡ଼ା, ଓକେ, ସରି, 6 ଯୋଡ଼ା। ଟୋଟାଲ୍ 6 ଯୋଡ଼ା ହିଁ ହେବ। ତାମାନେ ଏଥିରେ ବୁଝିପାରିଲେ କି ଦେଖନ୍ତୁ, ମାନେ ଏଇ ଯୋଡ଼ାଟା ନେଉଛୁ, ମାନେ ଏଟା ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ ଯୋଡ଼ା, ଉପରେ ଗୋଟେ କୋଣ, ଏପଟେ ଗୋଟେ କୋଣ, କେତେ ଯୋଡ଼ା? ଇଏ ହେଲା 2 ଯୋଡ଼ା। ତ ଉପରେ ଗୋଟେ, ତଳେ ଗୋଟେ, 2 ଯୋଡ଼ା ଆସିଲା। ସେମିତି ଏଟାରେ 2, ଏଟାରେ 2, ଏଟାରେ 2, କେତେ ହେଉଛି? 6 ଯୋଡ଼ା। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ତାପରେ ଦେଇ ଦେଖନ୍ତୁ, ଯେଉଁଟାକି ସ୍ଥୂଳ କୋଣର ପରିପୂରକ କୋଣ ସବୁବେଳେ କ'ଣ ହେବ? ଦେଖନ୍ତୁ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। ତ ସ୍ଥୂଳ କୋଣର ତାର ପରିପୂରକ କୋଣ ସବୁବେଳେ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ତ ପରିପୂରକ କୋଣ ଦେଖନ୍ତୁ, ମାନେ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ କୋଣ ମନେ କରନ୍ତୁ ଏ ଗୋଟେ କୋଣ ରହିଛି ପ୍ଲସ୍ ଆଉ ଗୋଟେ ରହିଛି ବି, ଓକେ, ଇକ୍ୱାଲ୍ ଟୁ ସବୁବେଳେ 180 ହେଉଥିବ। ଏଟା ହେବ ଆପଣଙ୍କ ପାଇଁ କ'ଣ ଗୋଟେ ମାନେ ପରିପୂରକ। ଏଇ ଦୁଇଟା ହେଲା ବୋଥ୍ ପରସ୍ପର ପରିପୂରକ। ଏଥିରେ ମନେ କରନ୍ତୁ ଇଏ ହେଉଛି ଗୋଟେ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ ଯେଉଁଟାକି 90 ଡିଗ୍ରୀରୁ ଅଧିକ, ମନେ କରନ୍ତୁ 130 ହେଉଛି, ତାହେଲେ ଏଟା କେବେ ବି 90ରୁ ଅଧିକ ହେବ ନାହିଁ। ଓକେ, ଇକ୍ୱାଲ୍ ଟୁ 180 ଯଦି ଆମେ ପାଇବା ପାଇଁ ଚାହୁଁଛୁ, କେବେ ବି ଏଇଟା 90ରୁ ଅଧିକ ହେବନି। କେତେ ହେଇଯିବ? ଯେଉଁଟାକି ଏଥିରେ 50 ହେଇଯିବ। ଏଟା 50 ହେଲେ 180 ହେଉଛି। ତ ଏଟା ସେଥିପାଇଁ ସବୁବେଳେ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ତାକୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ ବୋଲି କୁହାଯାଏ, ହଁ କି ନାହିଁ? ତାପରେ 90 ଡିଗ୍ରୀରୁ ଅଧିକ ଯାହାକୁ ତାକୁ କ'ଣ କୁହାଯାଏ? ଯେଉଁଟାକି ସ୍ଥୂଳ କୋଣ ବୋଲି କୁହାଯାଏ। ତାପରେ 90 ଡିଗ୍ରୀଟାକୁ ଆମେ ସମକୋଣ ବୋଲି କହିଥାଉ। ଓକେ, ତ ସେଥିପାଇଁ ସବୁବେଳେ ଏଟା ସୂକ୍ଷ୍ମ କୋଣ ହିଁ ହେବ ଏହାର ରାଇଟ୍ ଆନ୍ସର୍। ଏହା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଓକେ, ତ ଇଏ ଥିଲା, ଏଥିରେ ହେଇଯିବ ବି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ବୃହତ ସଂଖ୍ୟା ଯାହା 245 ଏବଂ 1029କୁ ବିଭାଜିତ କରେ ଏବଂ ଉଭୟ କ୍ଷେତ୍ରରେ 5 ଭାଗ ଶେଷ ରଖେ, ତାହା କ'ଣ? ଦେଖନ୍ତୁ, ଏଇଟା ଗୋଟେ ପୂର୍ବ ମାନେ ସିଫ୍ଟ ଯାହା ବି ହେଇଥିଲା ଏକ୍ଜାମ୍, ତ ସେଇ ଭିତରେ ବି ଏଇ କ୍ୱେଶ୍ଚନ୍ ଏକ୍ଜାକ୍ଟ କ୍ୱେଶ୍ଚନ୍ ପଚରା ହେଇଥିଲା, ତ ରିପିଟ୍ ବି ଏଇ କ୍ୱେଶ୍ଚନ୍କୁ କରିଦିଆଯାଇଛି। ଓକେ, ତ ଏଟାକୁ ଆମେ ଦେଖିବା କେମିତି ଆମେ ଏହାକୁ ସଲ୍ଭ କରିବା। ପୂର୍ବରୁ ଥରେ କହିଥିଲି, ତ ଆପଣ ପୂର୍ବ ପାର୍ଟଟା ଯଦି ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାହା ବି ଦେଖିନିଅନ୍ତୁ। ସେଥିରେ ବହୁତ ସାରା କ୍ୱେଶ୍ଚନ୍ ଡିଫରେଣ୍ଟ ବି ଆସିଥିଲା, ତାହା ଆପଣ ଦେଖିପାରିବେ। ଏଥିରେ ଗୋଟେ ଦେଇଥିଲା ସଂଖ୍ୟା 245, ଓକେ, ସରି, ଏଇଟା ଟିକେ କାଟି ଦିଅନ୍ତୁ। ଓକେ, 245 ଆଉ ଗୋଟେ 1029। ତ ଏଥିରେ ସେ ଆମକୁ କ'ଣ କଲା ତାପରେ, ମାନେ ଏମିତି ଗୋଟେ ସଂଖ୍ୟା ଦ୍ୱାରା ଏହାକୁ ଡିଭାଇଡ଼ କରାଯିବ ଦୁଇଟାକୁ, ତ ଯାହାଫଳରେ ଉଭୟ କ୍ଷେତ୍ରରେ 5 ଲେଖା ତାର ଭାଗଶେଷ ରହିବ। ତାହେଲେ ମୁଁ କ'ଣ କରିବି? -5 -5 କରିଦେଉଛି। କେତେ ହେଇଯିବ ଏଥିରେ? 240, ଦେନ୍ ଏଥିରେ ହେଇଯିବ 1024। ଓକେ, ତ ଏଟାକୁ ଆମେ କ'ଣ କରିବା? ତାର ଗସାଗୁ ବାହାର କରିବା। ଗସାଗୁ ବାହାର କରିବା କେମିତି? ଏବେ ଏଟା ଯଦି ମୁଁ କେତେରେ ପକେଇବି, ଯଦି ଯେଉଁଟାକି ଏଥିରେ ମାନେ ପକେଇବି, ମନେ କରନ୍ତୁ ଏଥିରେ ମୁଁ ପକେଇ ଦେଉଛି ଯେଉଁଟାକି 4। ଓକେ, 4 ପକେଇଦେଲେ ଏଥିରେ କ'ଣ ହେଇଯିବ? 0 60 ହେବ। ଦେନ୍ ଏଟାକୁ 22 5 ଏପଟରେ ଯାଉଛି 24, ତ ଏଥିରେ 6 ପଡ଼ିବ। ତାପରେ ଏଥିରେ ମୁଁ 4 ଏଟାରେ ପକେଇଦେବି, 15 6 60। ଦେନ୍ ଏପଟେ ଯେଉଁଟାକି 6, ଆରପଟକୁ ଏଟା ଯିବ 16, ତ ଏଥିରେ ହେଇଯିବ 4। ଓକେ, ତ ଏଟା କଟିବ କି ଦେଖନ୍ତୁ, ଏଟା 3ରେ କଟିଯିବ, ବଟ୍ ଏଟା 3ରେ କଟିବନି। ଏଟା 5ରେ କଟିଯିବ, ବଟ୍ ଏଟା 5ରେ କଟିବନି। ଓକେ, ତ ସେଥିପାଇଁ ଏଇ ଦୁଇଟା ମଲ୍ଟିପ୍ଲାଏ 4 6 16, 16 ହିଁ ହେବ ଏହାର ରାଇଟ୍ ଆନ୍ସର୍। ଯଦି ଆମେ 16କୁ ଏ ସହିତ ଡିଭାଇଡ଼ କରିବା ଏ ଦୁଇଟାକୁ, ମାନେ ଏଟାକୁ ଏଟାକୁ, ତାହେଲେ ଉଭୟ କ୍ଷେତ୍ରରେ 5 ଲେଖା କ'ଣ ରହିବ? ଭାଗଶେଷ ରହିବ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ ଆଉ ଆପଣମାନଙ୍କ ପାଇଁ କ'ଣ ଆସିଥିଲା। ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ରହିଛି। ବୃହତ ସଂଖ୍ୟା ଯାହା 615 ଏବଂ 963କୁ ବିଭାଜିତ କରି ଉଭୟ କ୍ଷେତ୍ରରେ ଭାଗଶେଷ 6 ରଖେ, ତାହା କ'ଣ ଅଟେ? ଦେଖନ୍ତୁ, ଏଥିରେ ସେ କ'ଣ କହିଲା ଏଠିକି ଆମେ ଯଦି ସେଇ 615 ତାପରେ ଗୋଟେ ହେଇଛି 963। ଓକେ, ତ ୟାକୁ ଆମେ ମାଇନସ୍ କରିଦେବା କାହା ସହିତ? 6। ୟାକୁ ମାଇନସ୍ କରିଦେବା 6 ସହିତ, ମାନେ ସେଇ ଟାଇପ୍ର ପଚାରିଥିଲା ନା, ପଚାରିଛି ସେଇ ଟାଇପ୍ର ପୂର୍ବଟା ଆମେ ଯେମିତି ସଲ୍ଭ କଲୁ। ଓକେ, ତ ୟାକୁ ଯଦି ଆମେ କରିଦେବା କେତେ ହେଇଯିବ? ଦେଖନ୍ତୁ, ଏତିକି ମାଇନସ୍ କରିଦେଲେ 09 ହେଇଯିବ। ଦେନ୍ ଏପଟେ ଏହାକୁ ମାଇନସ୍ କରିଦେଲେ କେତେ ହେଇଯିବ? ଯେଉଁଟାକି 957। ଓକେ, 957 ହେଇଯିବ। ତ ଏଟାରେ ବର୍ତ୍ତମାନ ଆମେ ଗସାଗୁ ବାହାର କରିବା। ଏଥିରେ ଦେଖନ୍ତୁ, ଆମେ ଯଦି ଏଟାକୁ କାଟିବା, ବର୍ତ୍ତମାନ 3ରେ କାଟିବା। ଓକେ, 3ରେ କାଟିଲେ ଏଥିରେ କ'ଣ ହେଇଯିବ? 03। ତାପରେ ଏଟାକୁ ଆମେ 3ରେ କାଟିବା। 3ରେ କାଟିଲେ 3 3 9, ଦେନ୍ ଏଠି 3 କେ 3, ତାପରେ 27, 3 9 27। ତାପରେ ଏଟା କେତେରେ କଟିଯିବ? ଦେଖନ୍ତୁ, 3ରେ କଟିବ କି? 18, 17 18 23। ଓକେ, ତ ଦେଖନ୍ତୁ, ଆମେ ଯଦି ଏଟାକୁ କେତେରେ କାଟିବା? ବର୍ତ୍ତମାନ 29ରେ କାଟିବା। 29ରେ କାଟିଲେ କି ଏଟା କଟିବ। ତ ଏଥିରେ ମୁଁ ଯଦି 7 ପକେଇବି, 29 7 ଏତିକି ଆସୁଛି। ତାପରେ ଏଥିରେ ଯଦି 29 କେ 29, ଆଉ କେତେ ରହୁଛି? 29 କେ 29, ଆଉ ରହୁଛି ଏଥିରେ 2। ଓକେ, 2, ଏପଟେ ପୁଣି 29 ହେଉଛି, ତ ସେଇ 29 କେ 29, ତ ଏଥିରେ 7ରେ ଏଟା କଟିଯିବ। ଏଟା ସହିତ ମଲ୍ଟିପ୍ଲାଏ 11 ଯଦି ମୁଁ କରିଦେବି, ଏହା କଟିଯିବ। ଓକେ, ତ ଏଥିରେ ଆଉ ଏଟା କଟିବାର ନାହିଁ। ତ 29 ଇଏ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିଦେବା, କେତେ ହେବ? 3 3 9 27, 7, 3 ଦୁଣେ 6 8, ତ 78 ହିଁ ହେବ ଏହାର ରାଇଟ୍ ଆନ୍ସର୍। ଯଦି 78କୁ ଆମେ ଡିଭାଇଡ଼ କରିବା ଏହା ସହିତ ଏହା ସହିତ, ତାହେଲେ ନିହାତି ୟାର 6 ୟାର 6 କ'ଣ ରହିବ, ୟାର 6 ୟାର 6, ଯେଉଁଟାକି ଭାଗଶେଷ ରହିବ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ ପଚାରିଛି ଯେଉଁଟାକି ABC ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ AB equal to AC। ଏହି ତ୍ରିଭୁଜକୁ ଏକ ବୃତ୍ତ ଦ୍ୱାରା ପରିଲିଖିତ କରନ୍ତୁ। ଯଦି ତ୍ରିଭୁଜର ଆଧାର BC ଏବଂ ଏହି ବୃତ୍ତର କେନ୍ଦ୍ର ଇ ଅଟେ, ତେବେ ଡ୍ୟାସ୍ ପଚାରିଛି। ଏଥିରେ ସେ କ'ଣ କଲେ ଦେଖନ୍ତୁ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦିଆଯାଇଛି ଆମକୁ ABC। କ'ଣ ABC, ଏଇଟା A then A B ଦେନ୍ ଏଥିରେ C ରହିଛି। ତ ଏଥିରେ ସମଦ୍ୱିବାହୁ ତ୍ରିଭୁଜ ମାନେ ଏଇ ବାହୁ ଏଇ ବାହୁ ସମାନ। ଓକେ, ଏଟା ଅଲଗା, ମାନେ ଏହା ତାର ଡିଷ୍ଟାନ୍ସ ମାନେ ଅଧିକ ରହିଛି, ନହେଲେ କମ୍ ବି ରହିଛି। ଓକେ, ଏଇ ଦୁଇଟା ଅପେକ୍ଷା। ତାପରେ ଦେଖନ୍ତୁ ଏଥିରେ ପଚାରିଲା AB equal to AC, AB equal to AC ଦେଇଦେଲେ। ଏହି ତ୍ରିଭୁଜକୁ ଏକ ବୃତ୍ତ ଦ୍ୱାରା ପରିଲିଖିତ କରନ୍ତୁ। ଏଇ ତ୍ରିଭୁଜକୁ ଆମେ ଗୋଟେ ବୃତ୍ତ ଏଠି ଲଗେଇଦେଲୁ। ଓକେ, ତାପରେ ଯଦି ତ୍ରିଭୁଜର ଆଧାର BC ଏବଂ ଏହି ବୃତ୍ତର କେନ୍ଦ୍ର ଇ ଅଟେ, ତେବେ ଏଥିରେ ଡ୍ୟାସ୍ ପଚାରିଲା। ଦେଖନ୍ତୁ ଏଇ ବୃତ୍ତର କେନ୍ଦ୍ର ହେଲା ଇ ଏଟା, ତାପରେ ଏଥିରେ ଆଧାର ହେଲା ଏଟା BC। Okay, ଏଇ ମାନେ ତ୍ରିଭୁଜର, ତାପରେ ଡ୍ୟାସ୍ ଅଟେ। ତ ପ୍ରଥମ ଦେଖନ୍ତୁ, ପ୍ରଥମ ଇକ୍ୱେସନ୍ କ'ଣ ରହିଛି ଏଥିରେ, ଯେଉଁଟାକି ସରି ପ୍ରଥମ ଯେଉଁଟାକି ପଏଣ୍ଟ ଏଥିରେ ଦିଆଯାଇଛି ଏ କ'ଣ ରହିଛି 2BE equal to EC। ଦେଖନ୍ତୁ 2BE ଏଇଟା ଆମେ କନେକ୍ଟ କରିଦେବା ୟାକୁ ୟା ସହିତ, ଠିକ୍ ଅଛି। ତ ଏଥିରେ 2BE equal to EC, ଦେଖନ୍ତୁ 2BE ମାନେ 2BE ଏଟା ଯଦି ଆମେ ମଲ୍ଟିପ୍ଲାଏ କରିବା 2BE equal to EC କେବେ ହେବ କି? ଦେଖନ୍ତୁ କେବେ ବି ଏହା ପସିବୁଲ୍ ନୁହେଁ, ଏହା ମାନେ ଏଇଟାର ଏହା ଦୁଇ ଗୁଣ କେବେ ବି ହେବ ନାହିଁ। ଓକେ, କାହିଁକି ଦେଖନ୍ତୁ, ମାନେ ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ କୋଣ ଏ କୋଣ ନିହାତି ସମାନ ହେବ, ଏ କୋଣ ଏ କୋଣ ନିହାତି ସମାନ ହେବ। କାହିଁକି ନା ସମଦ୍ୱିବାହୁ ତ୍ରିଭୁଜରେ ଯେହେତୁ ଏଇ ବାହୁ ଦୁଇଟା ସମାନ, ତ ଏଇ ଟୋଟାଲି କୋଣ ଇଏ ଟୋଟାଲି କୋଣ ସମାନ ସବୁବେଳେ, ଠିକ୍ ଅଛି। ତ ସେଥିପାଇଁ ଏ କୋଣ ଏ କୋଣ ଯେଉଁଟାକି ପୁରା ହାଫ୍ ହେଇଯିବ ଏହାର, ଆଉ ଏ କୋଣ ଏ କୋଣ ପୁରା ହାଫ୍ ହେଇଯିବ, ତାମାନେ ଏଟା ଏଟା ସମାନ, ଏଟା ଏଟା ସମାନ ନିହାତି ରହିବ। ତ ସେଥିପାଇଁ କ'ଣ ହେଇଯିବ ଦେଖନ୍ତୁ, ଏଥିରେ ଯେଉଁଟାକି ଏଟା ଆଉ ଏଟା ନିହାତି ସମାନ ରହିବ। ତ ଯେହେତୁ ଏଇ କୋଣ ଦୁଇଟା ସମାନ, ତାହେଲେ ଏଟା ବି ଗୋଟେ ଭିତରେ ସମଦ୍ୱିବାହୁ ତ୍ରିଭୁଜ ତିଆରି ହେବ, ଏ ବାହୁ ଏ ବାହୁ ସମାନ ହେବ। ତ ଏଇ ଟାଇପ୍ର ଇକ୍ୱେସନ୍ କେଉଁଠି ଅଛି? ସିରେ ଅଛି। ସିରେ ଯେଉଁଟାକି BE equal to CE, ହଁ କି ନାହିଁ, ବା EC ରହିଛି, ଏଟା କାଟି ଦିଅନ୍ତୁ, EC ରହିଛି। ତ BE equal to BE, EC equal to EC, ତ ଇଏ ହେଇଯିବ ସିର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ରହିଛି, ଦୁଇଟି ସଂଖ୍ୟା 4:5 ଅନୁପାତରେ ଅଛି, ଯଦି ପ୍ରତ୍ୟେକଟିରେ 7 ଯୋଗ କରାଯାଇଛି, ଅନୁପାତର ସମଷ୍ଟି ହେଉଛି 5:6, ତେବେ ସଂଖ୍ୟା ଗୁଡ଼ିକ କ'ଣ ଅଟେ? ଏଥିରେ ସେ ଏଇ କଥା ହିଁ ପଚାରିଛି। ତ ଆମେ ଏଟାକୁ ଏବେ ସଲ୍ଭ କରିବା। ଓକେ, ତ ଏଥିରେ ସେ କ'ଣ କଲା ଦେଖନ୍ତୁ, 5:5 ଦେଇଦେଲା, ସରି 4:5, ଓକେ ସରି, ମନେ କରନ୍ତୁ ଏଥିରେ ଏ ଗୋଟେ ନେଇଗଲୁ ଆଉ ଗୋଟେ ବି ନେଇଯିବା। ଆମେ ଏ ଜାଗାରେ 4 ଲେଖିବା ଆଉ ଏଟା ଜାଗାରେ 5 ଲେଖୁଛି। ଦେଖନ୍ତୁ ଏଟା ଦୁଇଟା ଉପରେ ଆମେ ସଲ୍ଭ କରିବା, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇ ଉପରେ ଆପଣ ତାହା କରିପାରିବେ। ଓକେ, ଗୋଟେ ସର୍ଟକଟ୍ ରହିଛି ଆଉ ଗୋଟେ ଟ୍ରାଡିସନାଲ୍ ମେଥଡ଼ ରହିଛି। ତ ଏଟାକୁ ଏବେ ସଲ୍ଭ କରିବା। ଦେଖନ୍ତୁ ଏଥିରେ ଆମେ ଗୋଟେ ନେଇଗଲୁ ଏ ଆଉ ଗୋଟେ ନେଲୁ ବି। ତାପରେ ଏଥିରେ କ'ଣ କରିବା ଦେଖନ୍ତୁ, ଯଦି 7 ଆମେ ଯୋଗ କରିବା, ସେଥିରେ 7 ଯୋଗ କରିଦେଲୁ। ଓକେ, ତାପରେ ଅନୁପାତର ସମଷ୍ଟି ହେଉଛି 5:6, ତାହେଲେ ଏଇଟା କ'ଣ ହେଇଯିବ 5:6, ଏଇଟା is two is two ମୁଁ ଦେଇଦେଲି। ଓକେ, ଏବେ ଆସିବା ପଏଣ୍ଟକୁ। ଦେଖନ୍ତୁ ଏବେ କ'ଣ କରିବା, ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଛି, 1 ରହିଛି ଗ୍ୟାପ୍। ତାପରେ ମୁଁ କ'ଣ କରିବି, ୟାକୁ ସହିତ ମଲ୍ଟିପ୍ଲାଏ, ୟାକୁ ସହିତ ମଲ୍ଟିପ୍ଲାଏ। ଦେଖନ୍ତୁ ୟାକୁ ସହିତ ମଲ୍ଟିପ୍ଲାଏ କରିବି, ଏଠି ଲେଖିବି 5 5 25, ୟାକୁ ସହିତ ମଲ୍ଟିପ୍ଲାଏ 24। ଓକେ, ୟାଙ୍କ ଭିତରେ ଗ୍ୟାପ୍ 1, ତ 1 ଏଟା 1 ଇଏ 1, ତ ଏ 1 ବାଇ ମାନେ ଏଇ ସଂଖ୍ୟା ବାଇ ଏ ସଂଖ୍ୟା ଇଚ୍, ତାପରେ ଇଣ୍ଟୁ 7 କେତେ ହେଉଛି ଏଥିରେ 7 କେ 7 7 ହେଉଛି। ତ ଏଥିରେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ସଂଖ୍ୟା ଗୁଡ଼ିକ କ'ଣ। ତାହେଲେ ମୁଁ କ'ଣ କରିବି ଦେଖନ୍ତୁ, ସଂଖ୍ୟା ଗୁଡ଼ିକ କ'ଣ କହିଛି ମାନେ ମୁଁ ଏଇଟାକୁ ଯେଉଁ ପାଇଲେ ଆମେ ଏଠି ମଲ୍ଟିପ୍ଲାଏ କରିକି ତାକୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ 7 ଇଣ୍ଟୁ ଏପଟେ ମଲ୍ଟିପ୍ଲାଏ କରିଦିଅନ୍ତୁ 7, 7 28 28, ଇଏ 7 5 35 35। ଓକେ, ତ ଗୋଟେ ଆସିଯିବ 28 ଆଉ ଗୋଟେ ଆସିଯିବ 35। ତ କେତେ ହେଇଯିବ ରାଇଟ୍ ଆନ୍ସର୍ ଏଥିରେ ଦେଖନ୍ତୁ ଡି ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ଇଏ ଗୋଟେ ବହୁତ ଇଜି ପ୍ରୋସେସ୍ ଥିଲା। ତ ଏବେ ଆମେ ଦେଖିନେବା ଟିକେ ଟ୍ରାଡିସନାଲ୍ ପ୍ରୋସେସ୍। ଓକେ, ତ ସେଟା ଆମେ କେମିତି ସଲ୍ଭ କରିବା ତାହା ବି ମୁଁ ଏଥିରେ କହୁଛି ଆପଣଙ୍କୁ। ଏଥିରେ ଦେଖନ୍ତୁ ଆମେ ଏକ୍ସ ନେଇକି ଏବେ କରିବା, ଯେଉଁଟାକି ପ୍ରଥମତଃ ଦିଆଯାଇଛି 4:5। ତ ଏଥିରେ ମୁଁ କ'ଣ ନେବି, ଯେଉଁଟାକି 4x ଗୋଟେ ବାଇ 5x ଗୋଟେ ନେଇଯାଉଛି, ମାନେ ଏ ଜଷ୍ଟ ଏକ୍ସ ଲେଖା ମୁଁ ମଲ୍ଟିପ୍ଲାଏ କରିଦେଲି ସେଥିରେ, ଆଉ କିଛି ନାହିଁ।
4:5 ରହିଛି ମାନେ। ତ ଏଥିରେ ତାପରେ କହିଲା ଯେ 7 ସବୁଗୁଡ଼ିକର ଯୋଗ କରିକି ଯଦି ଆମେ ଦେଖିବା, ଏଠି ମୁଁ 7 ଯୋଗ କରିଦେଉଛି, ତାହେଲେ ମୁଁ ନେକ୍ସଟ ସଂଖ୍ୟାଟି କେତେ ହେଉଛି? ତ ତାଙ୍କ ରେସିଓ କେତେ ହେଉଛି ଦେଖନ୍ତୁ, 5/6 ହେଉଛି। ଓକେ, 5/6 ହେଉଛି। ତ ଏବେ ମୁଁ କ'ଣ କରିବି ଦେଖନ୍ତୁ, ଏଟାକୁ ନେଇକି ଏଠି ମଲ୍ଟିପ୍ଲାଏ, ଏଟାକୁ ନେଇକି ଏଠି ମଲ୍ଟିପ୍ଲାଏ। ତ ଏଟାକୁ ମୁଁ ଯଦି ଏଠି ମଲ୍ଟିପ୍ଲାଏ କରିବି କେତେ ହେଇଯିବ? 24x plus ଏଥିରେ 7 42, 42। ତାପରେ ଏଟାକୁ ନେଇକି ଏଠି ମୁଁ ମଲ୍ଟିପ୍ଲାଏ କରିବି ମାନେ 25x, ତାପରେ ପ୍ଲସ୍ ଏଥିରେ 35। ଓକେ, ତ ଇଏ ଆସିଲା। ତ ଏଟାକୁ ମୁଁ ଏପଟକୁ ନେଇ ଆସିବି, କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଆଉ ଏଟାକୁ ମୁଁ ଆରପଟକୁ ଯଦି ନେଇଯିବି କେତେ ହେଇଯିବ? ଇକ୍ୱାଲ୍ ଟୁ ମାଇନସ୍ ଯେଉଁଟାକି 7। ଓକେ, ତ ଏକ୍ସ ଇକ୍ୱାଲ୍ ଟୁ 7 ଆସିଲା କି ନାହିଁ? ଏକ୍ସ ଇକ୍ୱାଲ୍ ଟୁ 7। ତ ଏଥିରେ ଆମେ ସଂଖ୍ୟା ଦୁଇଟାକୁ, ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା ନେଇଥିଲୁ, ତ ଏଥିରେ କ'ଣ ହେଇଯିବ? 28 ଗୋଟେ ଆସିବ, ମଲ୍ଟିପ୍ଲାଏ ଯଦି କରିଦେବା ଏଠି ଆସିବ 35। ଓକେ, ତ ଏଟା ଗୋଟେ ପ୍ରୋସେସ୍। ତ ଏଇ ପ୍ରୋସେସ୍ ସାହାଯ୍ୟରେ ବି ଆପଣ କରିପାରିବେ। ତ ଆପଣଙ୍କୁ ଦୁଇଟା ମୁଁ ପ୍ରୋସେସ୍ କଲି, ତ ଯେଉଁଟା ଭଲ ଲାଗୁଛି ଆପଣ ସେଇ ପ୍ରୋସେସ୍ରେ ଏହାକୁ ସଲ୍ଭ କରିପାରିବେ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ତାପରେ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, ତାହା ଦେଖିନେବା। ଦେଖନ୍ତୁ, ଜଣେ ଦୋକାନୀ ଗୋଟିଏ ଜିନିଷକୁ 540 ଟଙ୍କାରେ କିଣି 360 ଟଙ୍କାରେ ବିକିଲେ, ଏଥିରେ ମାନେ କ୍ଷତିର ପ୍ରତିଶତ କେତେ? ଓକେ, ତ ତାହା ଆମେ ଦେଖିନେବା। କ୍ଷତିର ପ୍ରତିଶତ ଦେଖନ୍ତୁ, ମାନେ ଯେତେବେଳେ ସିଏ ଗୋଟେ ଜିନିଷ କିଣିଲା, ସିପି ଏଥିରେ 500 କେତେ ହେଲା? 40। ତାପରେ ଏଥିରେ SP ଦେଇଦେଇଛି ଆମକୁ କେତେ ଦେଇଛି? 360। ନିହାତି କ୍ଷତି ତ ହେଇଥିବ ନା। ଏଠାରୁ ଆମେ ୟାକୁ ମାଇନସ୍ କରିଦେବା, କେତେ ହେବ? ସେଇଟା ଲସ୍ ହେବ। ଏଟା ଏ ସହିତ ମାଇନସ୍ କରିଦେବା 0, ଦେନ୍ ରହିଛି 14ରୁ 7 ଗଲେ, ସରି, 14ରୁ 6 ଗଲେ ଏଥିରେ 8, ତାପରେ ଏଥିରେ 180, ମାନେ 180 ଟଙ୍କା କ୍ଷତି ହେଲା। ତ ଏଥିରେ ଆମେ ପରସେଣ୍ଟେଜ୍ ଯଦି ଲସ୍ ପରସେଣ୍ଟେଜ୍ ବାହାର କରିବା କ'ଣ ହେଇଯିବ ଦେଖନ୍ତୁ, ଲସ୍ ବାଇ CP into 100 କରିଦିଅନ୍ତୁ, ଇଏ ହେଇଯିବ। ତ ଏଥିରେ ଲସ୍ କେତେ ହେଉଛି ଯେଉଁଟାକି ଦେଖନ୍ତୁ 180, ଲସ୍ଟା 180। ତାପରେ ଏଥିରେ ମୁଁ ଲେଖିପାରିବି ଯେଉଁଟାକି CP 540 into 100। Okay, ତ ଦେଖନ୍ତୁ ଏଟାକୁ ୟାର ଶୂନ ଏଥିରେ ୟାର ଶୂନ କଟିଲା। ତ ଦେଖନ୍ତୁ ତାପରେ 18 ଦୁଣେ 36, 18 ତିରି 54, ତ ୟାକୁ ମୁଁ 3 କାଟି ଦେଉଛି, ଇକ୍ୱାଲ୍ ଟୁ 3 ହେବ, ସରି ଇଣ୍ଟୁ 3 ମୁଁ କରିଦେଉଛି। ଓକେ, ତ ୟାକୁ ଏ ସହିତ ଡିଭାଇଡ଼ କରିଦେଲେ ଆମେ କେତେ ପାଇବା? 33.33 ପରସେଣ୍ଟେଜ୍। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣମାନଙ୍କ ପାଇଁ ସବୁ କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି ଏଥିରେ ଯେଉଁଟାକି root over of 147 plus root over of 27। ଏଥିରେ 147 ପ୍ରଥମେ ତ ରହିଛି, 147 ରହିଛି, ଦେନ୍ 27। ଓକେ, ଏଟାକୁ ଆମେ କେମିତି ଏବେ ସଲ୍ଭ କରିବା ଦେଖନ୍ତୁ। ପ୍ରଥମେ ଏଟାକୁ ଭାଙ୍ଗିଦେବା, 27କୁ ଭାଙ୍ଗିଦେଲେ କେତେ ହେଇଯିବ ଏଥିରେ? 3 3 3, ତିନିଟା ଆସୁଛି 3। ଓକେ, ଏମିତି ଆସିଲା। ତ ଏଇ ଜାଗାରେ ମୁଁ କ'ଣ କରିବି ଦେଖନ୍ତୁ, ନିହାତି ଏଇ ଦୁଇଟା ଯୋଡ଼ାରୁ ଗୋଟେ ବାହାର କରିଦେବି ବା ଏଥିରେ ରୁଟ୍ ଥ୍ରୀ ଏଇଆ ହିଁ ହେବ। ଓକେ, ତାପରେ 147, 147 ଏଟାକୁ ମୁଁ ଯଦି 3ରେ କାଟିବି 3ରେ ହେବନି, ତ ତାପରେ 7ରେ କାଟିଲେ ଦେଖନ୍ତୁ 7ରେ କାଟିଲେ କଟିଯିବ କି? 7 ଦୁଣେ 14, ହଁ 7ରେ କଟିଯାଉଛି, 7 ଦୁଣେ 14 21, ତାପରେ 3 7। ଓକେ, ତାମାନେ ଦୁଇଟା 7 ଆସୁଛି ଆଉ ଗୋଟେ 3 ରହିଯାଉଛି। ତ ଏଥିରେ ମୁଁ ଡାଇରେକ୍ଟ ଲେଖିଦେଉଛି 7 ରୁଟ୍ ଥ୍ରୀ। ଇଏ ଗୋଟେ ଆସିଲା, ଇଏ ଗୋଟେ ଆସିଲା। ଦେଖନ୍ତୁ ତାଙ୍କର ଯେଉଁ ରହିଛି ରୁଟ୍ ଓଭର ଗୁଡ଼ିକ ସେମ୍ ରହିଛି, ତ ସେଥିପାଇଁ ଏଟାକୁ ଏଟାକୁ ମୁଁ ମିଶାଇ ପାରିବି, 10 ରୁଟ୍ ଥ୍ରୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ଯେଉଁଟାକୁ ଆସିଥିଲା 11 ଅଗଷ୍ଟରେ ଆସିଥିଲା 2018, ମାନେ ସିଫ୍ଟ 4ରେ ହିଁ ଆସିଥିଲା। ତ ୟା ପରେ ମୁଁ ଆପଣଙ୍କ ପାଇଁ ରେଷ୍ଟ ଯାହା ବି ରହିଗଲା ସିଫ୍ଟ ଗୁଡ଼ିକ, ତ ତାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିବି, ମ୍ୟାଥମେଟିକ୍ସ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଆଉ ରେଷ୍ଟ ଯେଉଁ ରହିଗଲା ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକ ତାର ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବି, ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଆଉ ପୂର୍ବରୁ ଯଦି ଆପଣମାନେ ପୂର୍ବ ସିଫ୍ଟ ଗୁଡ଼ିକ ଦେଖିନାହାନ୍ତି ତ ତାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିନିଅନ୍ତୁ। ତ ଏହା ଥିଲା ଭିଡ଼ିଓ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ବେଲ୍ ଆଇକନ୍ ଦବେଇକି ରଖନ୍ତୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ଆଉ thank you for watching.